ଟିଟିଲାଗଡ଼ ପାଖର ସିକେର ପାଖର ଟ୍ରେନ୍ଟା ଅଟକି ଯାଇଛେ।
ଏଟା ଅଟକି ଯାଇଛେ।
ହଁ, କାଏଁଥିର୍ ଲାଗି?
ଏଟା ବ୍ଲାଷ୍ଟିଂ କରୁଥିଲେ।
ହଁ।
ଏଟା ତାର ଛିଡ଼ି ଯାଇଛେ ଉପରୁ ବୋଲେ ଅଟକି ଯାଇଛେ।
ହଁ।
ନହେଲେ ଇଆଡ଼େ ବ୍ଲାଷ୍ଟିଂ କରିଲେ ପୁରା ବୁଡ଼ି ଯାଇତେ ସମସ୍ତେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଲୋକମାନେ ସମସ୍ତେ ଅଟକିଛନ୍ତି ଟ୍ରେନ୍ରେ, ସମସ୍ତେ ଅଛନ୍ତି। ଏଇଟା ବାହାରେ ବାହାରିଛନ୍ତି, 1 ଘଣ୍ଟା ଉପରେ ହେଇଗଲାଣି। ଆଉ ଟ୍ରେନ୍ଟା ଉପରେ ସର୍ଟ ସର୍କିଟ୍, ମାନେ ଟ୍ରେନ୍ ଲାଇନ୍ ଆସୁଥିବା ଟାଇମ୍ରେ ଡବଲ୍ ଟ୍ରାକ୍ ଲାଗି ତିଆରି ଲାଗି ସମସ୍ତେ ଏଇଟା ବ୍ଲାଷ୍ଟିଂ କରୁଥିଲେ ପଥରଟା, ଯେନ୍ଟାକି ସର୍ଟ ସର୍କିଟ୍ ହେଇକରି ଛିଡ଼ିଗଲା। ସବୁ ଟ୍ରେନ୍ଟା ଏଇଟା ଅଟକିଛେ, ଘଣ୍ଟେ ଉପରେ ହେଲାଣ। ଆଉ ସେ ଟାଇମ୍ଟା ବଡ଼ କଥା ନୁହେଁ ସିଏ, କିନ୍ତୁ ସମସ୍ତ ଲୋକଙ୍କର ଜୀବନ ବଞ୍ଚିବାଟା ବଡ଼। କାଁ ବାବା, କାଁ ହେଲା? କେତେବେଳେ ଅଟକିଲ ନ? ଗୋଟେ ଘଣ୍ଟା ହେଲା। କାଁ ହେଲା ଅଟକିଛ ଏଇଟା? ହଁ, ତାର ଛିଡ଼ି ଯାଇଛି ନି କାଁ? ଲାଇନ୍ ତାର ଛିଡ଼ି ଯାଇଛି। ହଁ, ତ ଏଇଟା ସବୁ ଲୋକମାନେ ଏବେ ପୁରା ମରିଯାଇଥିଲା ସମସ୍ତେ। କାଁ ଭଉଣୀ, କାଣା ହେଇଛି ଏଇଟା?
ଭାଇ, ଏତେ ବେଲେ ହେଲା ବଇଛୁ, କାଣା ହେଇଥିଲା କାଣା ନି, ମରିଥିତୁ କି ଜିଥିତୁ ଭାଇ। ଦେଖୁଛ ନା ଆସିକରି କେନ୍ ଜାଗାରେ, ଏଇଟା ଜଙ୍ଗଲ ଜାଗା ନେ ରଖିଦେଇଛନ୍। ଏଇଟା ଏତ୍କି ଯଦି ଯାତ୍ରୀ ସବୁ ହଇରାଣ ହଉଛୁଁ। ଆରୁ କହୁଛନ୍ ସବୁ ମରି ଯାଇଥିତୁ ପୁରା ଏବେ।
ଲାଇନ୍ ସର୍ଟ ସର୍କିଟ୍ ହେଇଛି ନାଇଁ କେଁ?
ସର୍ଟ ହେଇଗଲା ବୋଲଛନ୍, ବ୍ଲାଷ୍ଟିଂ ହେଲା ବୋଲଛନ୍ ଏ ଲୋକେ। ସେ ଗାଡ଼ି ଦେଖିକି ବ୍ଲାଷ୍ଟିଂ କରୁଛି କି ନାଇଁ କରୁଛି? ଯେତେବେଳେ ଗାଡ଼ି ହଉଛି ତ ଦେଖବାର କଥା ନା, ବ୍ଲାଷ୍ଟିଂ କାଇଁ କରବାର ଅଛି? ଏତେ ଯାତ୍ରୀ ମରିଥିତେ ସାର୍।
ଏଇଟା ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍।
ହଁ।
ଏଇଟା ଆସୁଥିଲା, ଟିଟିଲାଗଡ଼ ଆସବାର ଅଛେ।
ହଁ।
ଇନ କାଣା ହେଇଛେ, ପଥର ବ୍ଲାଷ୍ଟିଂ ହେଲା ଟାଇମ୍ରେ ଯେତେବେଳେ ଉପରକେ ଯାଇଛେ, ଉପରୁ ସର୍ଟେଜ ହେଇକରି ଟ୍ରେନ୍ରେ ପଡ଼ବାର ଥିଲା ସେଟା।
ହଁ।
ଟ୍ରେନ୍ରେ ଯଦି କରେଣ୍ଟ ପଡ଼ିଥିତା, ତାହେଲେ କିଏ ନି ବାଞ୍ଚିଥିତେ।
ହଁ।
ଏନ୍ତା ସିଚୁଏସନ୍ ହେଇଛେ ଯେ ଇ ଟାଇମ୍ରେ କ୍ୟା ହେଲା ଇଏ ମାନେ ବ୍ଲାଷ୍ଟିଂ କରାଯାଉଛି।
ହଁ, ଟ୍ରେନ୍ ଟାଇମ୍ରେ ନାଇଁ କି?
ଟ୍ରେନ୍ ଟାଇମ୍ରେ।
ସେଟା ସର୍ଟ ସର୍କିଟ୍ କରି ଛିଡ଼ି ଯାଇଛି ବୋଧହୁଏ।
ଛିଡ଼ି ଯାଇଛି, ଏଇଟା କିଏ ଜଣେ ବି ନି ବାଞ୍ଚିଥିତେ ସବ୍।
ହଁ, ଆଉ ଏତେ
ଭାଗ୍ୟବଶତଃ ଆମେ ଟ୍ରେନ୍ ପଲେଇ ଆସିଛେ ଆର୍ ସେଟା ସକେଟ୍ ହେଇଛେ।
ହଁ, ସେ ଯେନ୍ ଟ୍ରେନ୍ରେ ଚାଲିଥିଲା, ଇଲେକ୍ଟ୍ରିକ୍ ଯେନ୍ ଚାଲିଥିଲା, ଟ୍ରେନ୍ଟା ବି ବନ୍ଦ ହେଇଗଲା ତା ଯୋଗୁଁ।
ସେଥିର୍ଲାଗି ବନ୍ଦ ହେଇଯାଇଛେ।
ନୂଆ ଇଞ୍ଜିନ୍ ଆସୁଛେ।
ନୂଆ ଇଞ୍ଜିନ୍ ଆସୁଛେ, ଏଇଟା ଫେର୍ ଆମକୁ ନେବା ବୋଲେ ମୋର୍ କହିବାର ମାନେ ଏଇଟା ମାନେ କହିବାର ଅର୍ଥ ହଉଛି ଯେ ଇ ଟ୍ରେନ୍ ଟାଇମ୍ରେ ପାସେ ଟ୍ରେନ୍ ଯେତେବେଳେ ଆସୁଛେ, ବ୍ଲାଷ୍ଟିଂ କରବାର କ୍ୟାଁ ଜରୁରୀ ହେ?
ହଁ।
ମାନେ ଖାଲି ଟାଇମ୍ରେ କରୁନ। ଟ୍ରେନ୍ ଆସୁଛେ, ଟ୍ରେନ୍ ଟାଇମ୍ରେ ସକେଟ୍ ହେଇକି ଯଦି ଗୋଟେ ବି ମିସ୍ ହେଇଥିତା, ଆମେ କିହେ ନି ବାଞ୍ଚିଥିତୁ, ସବ୍ ମରି ଯାଇଥିତୁ।
ସମସ୍ତେ ଟ୍ରେନ୍ରେ ହଜାର ହଜାର ଯାତ୍ରୀ ଅଛନ୍।
ହଜାର ହଜାର ଯାତ୍ରୀ ଅଛନ୍, ଦେଖୁଛନ୍, ହଜାର ହଜାର ଯାତ୍ରୀ ସବୁ ଅଛନ୍।
ହଁ।
ଏନ୍ତା କରବାର କଥା କେଁ?
ହଁ, ଏ ଟ୍ରେନ୍ଟା ବି ଦେଖୁନ୍ ଅଟକିଛେ, ନୂଆ ଇଞ୍ଜିନ୍ ଆସୁଛେ ଆଜ୍ଞା ମାନେ।